ଆଜି ହେଉଛି ପବିତ୍ର ଘୋଷଯାତ୍ରା। ନୟାଗଡ଼ରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି ରଥଯାତ୍ରା। 2 ବର୍ଷର ବହୁ ପ୍ରତୀକ୍ଷିତ ପରେ ଭକ୍ତମାନେ ଦର୍ଶନ ପାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଭୋର 3 ଘଣ୍ଟାରୁ ନୀତିକାନ୍ତି ଆରମ୍ଭ ହୋଇ ଗଟି ପହଣ୍ଡିରେ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଦିନ 3ଟାରେ ଛେରା ପହଁରା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭକ୍ତମାନଙ୍କ ପାଇଁ ମନ୍ଦିର ବେଢ଼ା ଭିତରେ ଅବଢ଼ାର ସୁବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ଅନନ୍ୟା ଫାଉଣ୍ଡେସନ, ଭୀମାରାଓ ସେବା ସଂଗଠନ ଏବଂ ବିଭିନ୍ନ ସଂସ୍ଥା ତରଫରୁ ଦହି ପାଣି ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଦେବୋତ୍ତର ବିଭାଗ ତରଫରୁ ଭକ୍ତମାନଙ୍କୁ ପ୍ରତି ମୁହୂର୍ତ୍ତରେ ସୂଚନା ପ୍ରଦାନ କରାଯାଉଥିଲା। ଛୋଟ ପିଲାମାନେ ନିଜ ରଥ ନିର୍ମାଣ କରି ରଥ ଟାଣିବା ବିଶେଷ ଆକର୍ଷଣ ହୋଇଥିଲା। ନୟାଗଡ଼ ପରମ୍ପରା ଅନୁଯାୟୀ 2 ଦିନ ରଥଯାତ୍ରା ହେଉଥିବା ବେଳେ ଆଜି ରଥଟଣା ଯାଇ ଅଧା ରାସ୍ତାରେ ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କର ରଥ ମହିଳା ଭକ୍ତମାନେ ଟାଣିଥିଲେ। ଆସନ୍ତାକାଲି ରଥ ଗୁଣ୍ଡିଚା ମନ୍ଦିରରେ ଲାଗି ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।